ତରବର ହେଇ ଓଲ୍ହାଉ ଓଲ୍ହାଉ ଟ୍ରେନ୍ରେ ଲାଗିଗଲା ମହିଳାଙ୍କ ଲୁଗା। ଟ୍ରେନ୍ ଧୀରେ ଧୀରେ ଛାଡ଼ିବ ଛାଡ଼ିବ ହେଉଥିଲା। ସବୁ ଲୋକ ଟ୍ରେନ୍ରୁ ଓହ୍ଲାଇ ସାରିଥିଲେ, କିନ୍ତୁ କେମିତି କେଜାଣି ଜଣେ ମହିଳା ଟ୍ରେନ୍ ଭିତରେ ରହିଯାଇଥିଲେ। ଆଉ ତରବର ହେଇ ଓଲ୍ହାଉ ଓଲ୍ହାଉ ଟ୍ରେନ୍ରେ ସେହି ମହିଳାଙ୍କ ଲୁଗା ଲାଗିଯାଇଥିଲା। ଆଉ ତାପରେ କିଛି ଏମିତି ଘଟିଗଲା। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ରେଲୱେ ପ୍ଲାଟଫର୍ମର ଦୃଶ୍ୟ। ଟ୍ରେନ୍ ଠିଆ ହୋଇଥିଲା। ଅନେକ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ଯାଇଥିଲେ ଆଉ ଅନେକ ଯାତ୍ରୀ ଟ୍ରେନ୍ରେ ବସି ମଧ୍ୟ ଯାଇଥିଲେ। ଆଉ କିଛି ସମୟ ପ୍ଲାଟଫର୍ମରେ ଟ୍ରେନ୍ ରହିବା ପରେ ଟ୍ରେନ୍ ଶେଷରେ ଧୀରେ ଧୀରେ ଷ୍ଟେସନରୁ ଛାଡ଼ିବା ଆରମ୍ଭ କରିଥିଲା। ଆଉ ଏତିକି ବେଳେ ସବୁକିଛି ଠିକ୍ଠାକ୍ ଥିବାବେଳେ ସତରେ ଏମିତି କିଛି ଘଟିଯିବ କେହି ମଧ୍ୟ ବିଶ୍ୱାସ କରିନଥିଲେ। ହଁ ଆଜ୍ଞା, ଯେତେବେଳେ ଟ୍ରେନ୍ ଧୀରେ ଧୀରେ ଗଡ଼ିବା ଆରମ୍ଭ କରିଥିଲା, ଜଣେ ମହିଳା ହାତରେ ଜିନିଷ ଧରି ଟ୍ରେନ୍ରୁ ତରବର ହୋଇ ଓହ୍ଲାଇବାକୁ ଲାଗିଥିଲେ। ଆଉ ଦର୍ଶକ ବନ୍ଧୁ, ହଠାତ୍ ପଛପଟୁ ମହିଳାଙ୍କ ଲୁଗା ଟ୍ରେନ୍ରେ ଲାଗିଯାଇଥିଲା। ସେପଟେ ଟ୍ରେନ୍ ଧୀରେ ଧୀରେ ଗଡ଼ୁଥିଲା ଆଉ ଏପଟେ ମହିଳା ଜଣକ ନିଜର ଲୁଗାକୁ ଟ୍ରେନ୍ରୁ ଛଡ଼ାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ ଯେମିତି କହୁଣୀକୁ ବହି ଯାଇଥିଲା। ଆଉ ଏମିତି ମହିଳା ଜଣକ ଟ୍ରେନ୍ରୁ ଲୁଗାକୁ ଛଡ଼ାଉ ଛଡ଼ାଉ ଟ୍ରେନ୍ ସ୍ପିଡ୍ ବଢ଼ିଯାଇଥିଲା। ଆଉ ସେତେବେଳେ ସେହି ପ୍ଲାଟଫର୍ମ ଉପରେ ସେହି ଶହ ଶହ ଲୋକଙ୍କ ଆଗରେ କଚାଡ଼ି ହେଇ ତଳେ ପଡ଼ିଯାଇଥିଲେ ମହିଳା ଜଣକ। ଦର୍ଶକ ବନ୍ଧୁ, ସତରେ ସେ ଦୃଶ୍ୟ ଏତେ ଭୟଙ୍କର ଥିଲା, ତାକୁ ଯେ କେହି ବି ଦେଖୁଥିଲା ତାର ଆଖି ଲିଭି ଯାଉଥିଲା। ଆଉ ଏପଟେ ମହିଳା ଜଣକ ଟ୍ରେନ୍ ସହିତ ପ୍ଲାଟଫର୍ମ ଉପରେ ଘୋଷାରି ଘୋଷାରି ହେଇ ଯାଉଥିଲେ। ଶେଷରେ ସେଠାରେ ଥିବା ଲୋକମାନେ ମହିଳାଙ୍କ ଲୁଗାକୁ ଛଡ଼ାଇବାକୁ ଲାଗିଥିଲେ। ଆଉ ଶେଷରେ ଲୋକେ ଲାଗିପଡ଼ି ମହିଳାଙ୍କ ପିନ୍ଧା ଲୁଗାକୁ ବାହାର କରିଦେଇଥିଲେ, ଯାହାଫଳରେ ଟ୍ରେନ୍ରେ ମହିଳାଙ୍କ ଲୁଗାଟି ଲାଗିଯାଇଥିଲା। ଆଉ ଏଠି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ପଡ଼ିଯାଇଥିଲେ ମହିଳା ଜଣକ। କିନ୍ତୁ ଏତେ ସବୁ ଘଟିଗଲା ତ ଘଟିଗଲା, ମହିଳାଙ୍କ ଜୀବନ କିନ୍ତୁ ସେଇଠି ବଞ୍ଚିଗଲା। ନହେଲେ ଯଦି ଟ୍ରେନ୍ ମହିଳାକୁ ଟାଣି ନେଇଯାଇଥାନ୍ତା, ତେବେ ମହିଳାଙ୍କୁ ଟ୍ରାକ୍ ଉପରେ ଟ୍ରେନ୍ଟି ଚକଟି ଦେଇ ଚାଲି ଯାଇଥାନ୍ତା ଆଉ ମହିଳାଙ୍କ ଜୀବନ ସେଇଠି ହିଁ ଚାଲି ଯାଇଥାନ୍ତା। କିନ୍ତୁ ଅଳ୍ପକେ ବଚିଗଲା ଏ ମହିଳାଙ୍କ ଜୀବନ, ଯାହାର ସିସିଟିଭି ଫୁଟେଜ୍ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଏହି ଷ୍ଟେସନଟି କେଉଁ ଜାଗାର କିଛି ଜଣାପଡ଼ୁନଥିବା ବେଳେ କିନ୍ତୁ ମହିଳାକୁ ସେଠିକାର ସ୍ଥାନୀୟ ଲୋକେ କେମିତି ଉଦ୍ଧାର କରିଥିଲେ, ତାଙ୍କ ଜୀବନକୁ କେମିତି ବଞ୍ଚାଇଥିଲେ, ତାହାର ସେଇ ଭିଜୁଆଲ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।